ହ୍ୟାଲୋ ସାଙ୍ଗମାନେ, ଆମେ ଯାଉଛୁ ଏବେ ଗୋଟେ ଏନର୍ଜି ବୋର୍ଡ଼ ଲେଖିବା ପାଇଁ। ମୋ ସାଙ୍ଗରେ ମୋ ଭାଇ ଦୁଇଟା ଅଛନ୍ତି, ସେମାନଙ୍କୁ ନେଇକି ଯାଉଛି। ହାଇ କହିଦିଅ ରେ।
High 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 high.
ହଁ, ହେଲା, ବାସ୍ ସେତିକି ଥାଉ। ମୁଁ ଯେତେବେଳେ କାମକୁ ଯାଇଥିଲି ଆମ ଫରେଷ୍ଟ କାମଟା, ସେଠି ମୋତେ ଫୋନ୍ ଆସିଲା କି ଗୋଟେ ଏନର୍ଜି ବୋର୍ଡ଼ ଲେଖିବା ପାଇଁ ବୋଲିକି। ମୁଁ ସେ କାମ ଛାଡ଼ିକି ଆସିଲି, କାହିଁକିନା ଏଠି ସେଠି ଯଦି ମୁଁ ଦିନ ଯାକ କଟିଥାନ୍ତି ବୋଲି ସେତେ ପଇସା ମିଳିନଥାନ୍ତା। ଆଉ ଏଠି ଗୋଟେ ଏନର୍ଜି ବୋର୍ଡ଼ ଯଦି ଲେଖିବି, ତାହେଲେ ମୁଁ 1200 ଟଙ୍କା ନେଉଛି। ଆଉ ଏବେ ଯିବି ଆଉ ସେଇଟାକୁ ଲେଖିବି। ଆଉ ସେଠି ଦାଦାଙ୍କୁ ଫୋନ୍ କଲେ, ବୋର୍ଡ଼ରେ ଚୂନ ମରା ହେଇଛି ଆଉ ଯାଇକି ଲେଖିବେ ବୋଲି। ମୁଁ ଟିକେ ଯିବି, ହଳଦିଆ କଲର୍ ଲଗେଇକି ସେଇଠି ଲେଖିବି। ଆଉ ମୋ ପଛରେ ବସିଛନ୍ତି, କହୁଛନ୍ତି ଦୁଇଟା ମାଙ୍କଡ଼ ପିଲା ହେଲା, ବହୁତ ଦୁଷ୍ଟ ଆଙ୍କେ। ଏବେ ଦେଖିବା କେମିତି ଦୁଷ୍ଟ ହେବେ ଆଙ୍କେ। ଦେଖୁଛ ନା କେମିତି ଦାନ୍ତ ଟେକିକି କରୁଛନ୍ତି, ଦେଖିଲେ କି ଭାଇମାନେ? ଯାଉଛୁ, ଫାଇନାଲି ପହଞ୍ଚି ପାଖାପାଖି ହେଇଗଲୁଣି, ପହଞ୍ଚିଯିବୁ ଆମ ଗାଁ ପାଖରେ। ଏଇଟା ହେଉଛି ଆମ ଗାଁ ରାସ୍ତା, ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଆରେ ବାବୁ, ଏଠିର ପାଣି ଟିକେ ଧରିବା। ହଁ କି ସେ ବାଲ୍ଟିରେ ପାଣି ଆଣିଯା ଯା। ଆମେ ଯାଉଛୁ ଏବେ, ଭାଇମାନେ ପାଣି ଧରୁଛନ୍ତି ବକେଟରେ। ହଁ, ଫୁଲ ଧର, ଫୁଲ ଧର। ମୋ ଦି ଭାଇ ଆଜ୍ଞା। ତୁ କେତେ ପଢ଼ୁଛୁ ମିଥୁନ? ସେ ଚତୁର୍ଥ ପଢ଼ୁଛି। ଆଉ ଇଏ ଯେ ଦୁଇ ଜଣ ସବୁ ସେମ୍ ସେମ୍ ପଢ଼ୁଛ କିରେ? ଓହୋ। ଏଇଟା ହେଉଛି ଆମ ଗାଁ ବିଏସ୍ଏନ୍ ନେଟୱାର୍କ। କାଲି ନାଁକୁ ଅଛି, ମାତ୍ର ଆଇରେ ନେଟୱାର୍କ କିଛି ଆସୁନାହିଁ, ଖାଲି ଚାର୍ଜ କରିକି ଛାଡ଼ି ଦେଇଛନ୍ତି। ଚାଲ ଭାଇ, ଚାଲ ଯିବା। ଏଠି ଆମ ବାଇକ୍ ରଖିଦେଲୁ, ଆମେ ପାଖରେ ପହଞ୍ଚିଗଲୁ ବୋର୍ଡ଼ ପାଖରେ। ଏଇଟା ହେଉଛି ରାସ୍ତା, ରାସ୍ତା କଡ଼ରେ ହିଁ ରଖିଦେଇଛୁ। ଏପଟେ ପୁରା ଘାଟି ଅଛି। ଆମେ ଏବେ ଯିବୁ। ସାଙ୍ଗମାନେ, ମୁଁ ଏବେ ଯାଉଛି ବୋର୍ଡ଼ ପାଖକୁ ଏମିତି ପାଣି ଧରିକି। ଭାଇମାନେ ସେ ବୋର୍ଡ଼ ପାଖକୁ ପଳେଇଲେଣି, ମୁଁ ଏବେ ଯାଉଛି। ଜୀବନରେ କୌଣସି ନହେଲେ କୌଣସି କାମ କରିବାକୁ ପଡ଼ିବ, ସେଥିରେ ଲାଜ ହେବାର କିଛି ନାହିଁ। ଏଣୁ ମୁଁ ଅନ୍ୟ ୟୁଟ୍ୟୁବରମାନଙ୍କଠୁ ଇନ୍ସପାୟାର ହେଇକି ମୁଁ ବି ଟିକେ ଲାଜ ଶରମ ଏବେ ଟିକେ ଛାଡ଼ି ଦେଉଛି, ନହେଲେ ବହୁତ ଆଗରେ ଥିଲା, କଥା ମଧ୍ୟ କହିପାରୁନଥିଲି ଏମିତି ପାରୁଥିବେ। ମୁଁ ଆସିକି ବୋର୍ଡ଼ ପାଖେ ପହଞ୍ଚିଗଲି। ଏଇଟା ହେଉଛି ସେଇ ବୋର୍ଡ଼, ଏଇଠି ଏନର୍ଜି ବୋର୍ଡ଼ଟା ଲେଖା ହେବ, କାରଣ ଏଇଠି ଆମର କଣ୍ଟ୍ରାକ୍ଟ ବାଲାମାନେ ଏଠି କାମ କରିସାରିଛନ୍ତି। ଏଇଟା ହେଉଛି ବାଲିଆ ଗଛ ଗୁଡ଼ାକ ଏମିତି। ଏଇଟା ହେଉଛି ବାଲିଆ ଗଛ, ବାଲିଆ ଗଛ ପାଇଁ ଏଠି ଲେଖା ହେବ, ଏ ଦୁଇ ସାଇଡ଼୍ ଲେଖା ହେବ ଏଠି। ଏମିତି କ'ଣ କାମ କରିଛନ୍ତି ଦେଖିବେ କି? ଏଇଟା ଏମିତି ଗାତଟା କରିଛନ୍ତି। ଏଇଟା ହେଉଛି ଭାଲିଆ ଗଛ। ବର୍ଷା ଯଦି ପାଣି ପଡ଼ିବ, ତାହେଲେ ଏ ଗାତରେ ପାଣି ଜମିବ ଏବଂ ଏଇ ଗଛକୁ ପାଣି ଯୋଗେଇବ। ଏଠି ପାଣି ରହିଲେ ଯାଇକି ଗଛକୁ ପାଣି ଦେବ। ସେଥିପାଇଁ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି ଏମିତି, ସେଟା ଏନର୍ଜି ମାଧ୍ୟମରେ ଦେଉଛନ୍ତି। ଏଟା ହେଉଛି ଗଛ, ଏମିତି ଗାତଟି କରିଛନ୍ତି ଦେଖନ୍ତୁ। ଏଠି କାଜୁ ଗଛ ସହିତ ବିରି ଚାଷ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ବିରି ଗଛ ଭାଇ, ଏଗୁଡ଼ାକ ପୁରା ଏରିଆରେ। ଆମ ପଟେ କେମିତି ଚାଷ କରନ୍ତି ବିରି, ଆପଣମାନେ କହିଲେ ହସିବେ। ଆମ ଏରିଆରେ ପ୍ରାୟ ଲୋକମାନେ ହଳ ତଷିକି ବିରି ଚାଷ କରନ୍ତିନି, ଏମିତି କରନ୍ତି। ଏଇଟା ମାନେ କେମିତି, ପ୍ରଥମେ ଘାସ ଏମିତି ଥିବ, ଯେତେ ସମୟରେ ଏମିତି ଘାସ ବଢ଼ିଥିବ ନା, ସେଇ ସମୟରେ ହିଁ ଲୋକମାନେ କ'ଣ କରିବେ ଯେ ଗ୍ରେସିଲ୍ ସ୍ପ୍ରେ କରିଦେବେ, ଘାସ ମରା ମାରିଦେବେ। ଘାସ ଯେଉଁଦିନ ମାରିବେ ଘାସ ମରା, ତାର ଆର ଦିନ ବିରି ଆଣିକି ଉପରେ ବୁଣିଦେବେ। ବୁଣି ସାରିଲା ପରେ ଘାସ ଧୀରେ ଧୀରେ ମରିଯାଉଥିବ, ଇଆଡ଼େ ବିରି ଗଛ ଅଟୋମେଟିକ୍ ଧୀରେ ଧୀରେ ବଢ଼ି ଯାଉଥିବ। ସୁବିଧା ସେମିତି ଚାଷ କରନ୍ତି ଆମ ପଟେ। ଆଉ କିଏ ହଳ ତଷା ତଷି କରିବେ ନାହିଁ। ଏମିତି ଡଙ୍ଗର ବାଡ଼ି ଯେଉଁଠି ହଳ ନେଇ ହେବ ନାହିଁ, ଚାରିଆଡ଼େ ଚାଷ କରାଯାଇଥିବ ନା ସେଇ ସମୟରେ, ସେଥିପାଇଁ ବୋଲି ସେମିତି ଚାଷ କରନ୍ତି। ଆଉ ତୁମ ପଟେ କେମିତି କରନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମ ଆଡ଼େ ପ୍ରାୟ ଯେଉଁମାନଙ୍କର ସୁବିଧା ଅଛି, ହଳର ସୁବିଧା, ସେମାନେ ସେମିତି କରିବେ। ଆଉ ଯେଉଁମାନେ ଡଙ୍ଗର ଉପରକୁ ହଳ ନେଇ ହେବ ନାହିଁ, ଟ୍ରାକ୍ଟର ନେଇ ହେବ ନାହିଁ, ସେମାନେ ଗ୍ରେସିଲ୍ ମାରିକି ବିରି ଚାଷ କରିବେ। ଦେଖନ୍ତୁ, ଚାଲ ଆରମ୍ଭ କରିବା ଆମେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବୁଟ୍ ପଲିସ୍ ବ୍ରସ୍। ଏଇ ବ୍ରସ୍ରେ ହିଁ ମୁଁ ଏଇଠି ପେଣ୍ଟ ବୋଲେ ଲଗେଇବି। ଆପଣମାନେ ବଡ଼ ବ୍ରସ୍ ଯେଉଁଟା ଚୂନ ମାରୁଥିବେ, ସେଇଟା ବ୍ୟବହାର କରିବେ। ମୁଁ କିନ୍ତୁ ଏଇଟା ବ୍ୟବହାର କରୁଛି। କିଏ କେମିତିଟା ୟୁଜ୍ କରୁଛନ୍ତି, ସେ ଅନୁଯାୟୀ ବୋଲିକି ବ୍ୟବହାର କରନ୍ତି। ମୁଁ ସାମାନ ପତ୍ର କାଢ଼ୁଛି। ଏଇଟା ହେଉଛି ମୋର ତୁଳି ବି ଟା। ଏ ଭିତରେ ମୋର ଲେଖିବା ତୁଳି ଗୁଡ଼ାକ ଅଛି, ବାହାର କାଢ଼ି ଦେଇଥିବେ। ଦେଖିବା, କପଡ଼ା ଗୋଟେ ବାହାର କାଢ଼ିବା। ଏଇଟା ହେଉଛି କଲର୍। କଲର୍ ଟିକେ ଘାଣ୍ଟି ଦେବି। ଏବେ ବର୍ତ୍ତମାନ ବର୍ଡ଼ର କାଟି ଦେଉଛି, କାହିଁକିନା ମୋତେ ୟେଲୋ କଲର୍ ଦେବା ପାଇଁ ସୁବିଧା ହେବ, ସେଥିପାଇଁ। ଏଇଟା ହେଉଛି ମୋ ପେଣ୍ଟ। ଦେଖନ୍ତୁ, ମୁଁ ଏବେ ଆଜିକାଲି ବିର୍ଲା ଓପସ୍ ପେଣ୍ଟ ୟୁଜ୍ କରୁଛି। ଆର ଦାମ 320 ଟଙ୍କା ଅଛି। ହେଲା, ଦୋକାନ ବାଲା ବହୁତ କଞ୍ଜୁସ ଭାଇ, ଟିକେ ବି ଡିସକାଉଣ୍ଟ ଛାଡ଼ୁନାହିଁ। ତା ଆମର ଦୁର୍ଗୀର ଜଣେ ଖୋଲିଛି, ବାପା ଭୟଙ୍କର ରେଟ୍। ମୁଁ ଯଦି ଏଇଟା ଯଦି କ୍ରିଏଟିଭିଟିରେ ଯଦି ଆଣିଥାନ୍ତି ବୋଲେ ଟିକେ କମ୍ ପଇସା ପଡ଼ିଥାନ୍ତା, ମୋତେ ଟିକେ ବଳିଥାନ୍ତା। ଏବେ 300 ଟଙ୍କା ବେକାର ଗାଲି ହେଇଗଲା। କରିବା ଆଉ। ଆରେ ବାହାରୁ କେମିତି କରିଦେଇଛି ବାପା। ରାଘବ, ଖୋଲି ପାରିବୁ କିରେ?
ହଁ ଆଇନା।
ଖୋଲିଦେବୁ ତୁ?
ହୁଁ, ଧର ସାଙ୍ଗ, କ୍ୟାମେରା ହଲାଉନା। ସବୁ କଲର୍ ପ୍ରିଣ୍ଟ ଦେଖ। ଟିକେ ତଳକୁ କଲେ। ହଁ, ଆରେ ଆଇନା, କାଟିଦେଲି।
କାଟିଦେବୁ?
ହଁ।
ଆରେ ହେଇଗଲା ପୁରା।
ଏଠି କାଟିଦେଲୁ, ହେଇଗଲା।
ହେଇଗଲା, ବାସ୍। ଆମେ ଦି ଜଣ ମିଶିକରି କାଟିଦେଲୁ ନେଇକିରେ।
କାଟିଦେଲୁ। ସକାଳେ ଟିକେ ମନେ ପଡ଼ିବ।
ସକାଳ ମନେ ପଡୁଛି ତତେ?
ହଇ, ସକାଳୁ ଟିକେ ପାଠ ପଢି ଅଛି। ହଇ।
ମିଛ କହୁଛୁ ରେ।
ସତ।
ସତ?
ହଇ।
କାହିଁ?
ବାବା କହୁଛ ପଚାରେ ନା।
ତ ଜୀବରେ ନାକକୁ ଛୁଁତି, ଏମିତି ଛୁଁତି ହେଲେ କା ମୁଁ ବିଶ୍ୱାସ କରିବି।
ସିଙ୍ଗାଡ଼କୁ କି ଖାଇବ କି?
ସିଙ୍ଗାଣି ଖାଉଛୁ କି ତୁ? ଛେ।
ନାଇଁ।
ପିଲା।
ନାଇଁ, ଖାଲି ସିଙ୍ଗାଣି ଖାଇଦେଇ ହବ। ଏମିତି କଲେ ସିଙ୍ଗାଣି ଲାଗିଯିବ।
ସିଙ୍ଗାଣି ଲାଗିଯିବ?
ହଇ।
ସିଙ୍ଗାଣି ଲାଗିଯିବ?
ହୁଁ।
ତୋ ଜିଭ ଅଣ୍ଟୁଛି କି ତୋ ନାକକୁ?
ହଇ।
ଅଣ୍ଟୁଛି?
ନାଇଁ।
କାଇଁ ଦେତି ଦେଖିବା। ଲଗା, ଲଗାତି, ଜିଭ ଲଗା। ହଁ। ପହଞ୍ଚୁନି କା?
ନାଇଁ।
କାହିଁରେ ତୁ ଲଗାତି ସେମିତି ତୋ ଜିଭ ନାକରେ? ହଁ, କାଇଁ ଲଗାତି ଦେଖିବା। ଏମିତି କରୁନୁ ରେ। ଏ ଦେଖେ, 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 ସେ କରୁଛି ଦେଖେ। କାଇଁ ତୁ କରତି? ତୁ କାଲି ଜିଭ କାଢୁଛୁ, ଏମିତି କରି ଲଗଉନୁ। ହଁ, ସିଙ୍ଗାଣି ଲାଗିଯିବ, ଡରି ଯାଉଛୁ କି? ଆକୁ ସିଙ୍ଗାଣି ଲାଗେ କାଇଁ ତୋତେ? ରାଘବକୁ ସିଙ୍ଗାଣି ଲାଗିବ ଗ୍ୟାରେଣ୍ଟି।
ନାଇଁ, ଲାଗିବନି ମତେ।
ଲାଗିବ ନାହିଁ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗ୍। ଏଠି ୟେଲୋ କଲର୍ ମାରିଥିଲି, ସେଇଠି ପୁରା ଶୁଖିବାକୁ ଗଲାଣି, ଆଉ କିଛି ନା। ଏବେ ସୂତା ଟିକେ ମାରିକି କଲର୍ ଦେଇକି ଲେଖିବେ ବ୍ଲାକ୍ରେ। ଚାଲନ୍ତୁ ଆରମ୍ଭ କରିବା।
ଏବେ ଚିତ୍ର ଟିକେ ଅଳ୍ପ ସମୟ ଅଛି, ପୁରା ଲେଖିଦେଇଛି। ଏଠି ମହାତ୍ମା ଗାନ୍ଧୀଙ୍କ ଚିତ୍ର ହେବ ଆଉ ସେଠି ଆମର ଓଡ଼ିଶା ଲୋଗୋ ଟିକେ ହେବ, ଓଡ଼ିଶା ସରକାର ଶାସନର ଲୋଗୋ ଗୋଟେ ହେବ। ଆଉ ସେପଟେ ମୁଁ ପ୍ରାୟ ସବୁ ଲେଖି ସାରିଲିଣି, କମ୍ପ୍ଲିଟ୍ କରିଦେଲି। ଏପଟେ ଏମିତି କିଛି ମୋ ଲେଖା ଷ୍ଟାଇଲ୍। ନୂଆରେ ଶିଖୁଛି ତ ଭାଇ, ଲେଖା ସ୍ପିଡ଼ ହେଇନି, ଭଲ ଲେଖା ହେଇନି, ଦେଖିପାରୁଥିବେ। ଏମିତି ଏପଟେ ମୋ ସାମାନ ଗୁଡ଼ାକ ଅଛି। ହେଲେ ଏମାନେ ବହୁତ ଦୁଷ୍ଟ ହୋଇଯାଉଛନ୍ତି। ବେକାର ଡାକିଲେ ଆଙ୍କମାନଙ୍କୁ ବେଶୀ ଦୁଷ୍ଟ ହୋଇଯାଉଛନ୍ତି, ନେଇକିରେ? ନାଇଁ, ଦୁଷ୍ଟ ହଉନ କି ତମମାନେ? କୋଉ ଗଛରେ ଚଢ଼ି ଯାଉଥିବେ, କୋଉ ଗଛକୁ ଏମିତି ରାମ୍ପି ପକଉଛନ୍ତି। କିସ୍ କହିବି ପିଲାମାନଙ୍କୁ, ବାପା ବାପା। ଅନ୍ଧାର ହେଇଗଲା ନେଇକିରେ? ଆମେ ସରିଲୁ ନାହିଁ, ଅନ୍ଧାର ହେଇଗଲା। ଡରୁଛ କିରେ? ଆମ ପିଲାମାନେ ଡରି ଯାଉଛନ୍ତି ପୁଣି ଅନ୍ଧାର ହେଇଗଲା। ଏଟା ଭୂତ ଏରିଆ ନାହିଁ ରେ, ଏଟା ଲୋକମାନେ ଯିବା ଏରିଆ ହେଲା। କାହିଁକି ବେକାର ଡରୁଛ? ଆମ ପିଲାମାନେ ଡରି ଯାଉଛନ୍ତି ଇଆଡ଼େ। କେତେ କହିବି, ବେଶୀ ପିଇ ଦେଇକି ଆସୁନରେ ବୋଲେ କହିଲେ ବି ଆସୁ ପଳାଉଛନ୍ତି। କେତେ କେତେ ପିଇଦେଲ ରେ?
କଣ?
ଆଁ?
କଣ ଏଇଟା?
ପାଣି କହୁଛି ରେ ମୁଁ। କଣ କଣ ପିଇଲୁ ବୋଲି ଭାବିଲୁ ତୁଇ?
ମଦ ଭାବିଲି, ମଦ।
ତୁ ମଦ ପିଉଛୁ କି? ଦେଖ ଦେଖ ଭାଇ, ଆମ ପିଲାମାନେ ମଦ ପିଉଛୁ।
ନାଇଁ, ପିଉନି କା, ସେମିତି କହିଲେ ଭାବି। ପାଣି ବେଶୀ କା ପିଇଲି ଭାଇ ନା, 5ଟା ମଗ ପିଇଲି।
5 ମଗ ମଦ ପିଇଦେଲୁ?
ନାଇଁ, ପାଣି।
ପାଣି।
ହଇ।
ଫାଇନାଲି ଏବେ ଆମେ ବୋର୍ଡ଼ଟା ଲେଖା କମ୍ପ୍ଲିଟ୍ କରିସାରିଲୁ। ଆମେ ସମସ୍ତେ ଏବେ ଯାଉଛୁ ଘରକୁ। ଚାଲ ଯିବା କିରେ, ରାତି ହେଇଗଲା। ଚାଲ ଚାଲ ଚାଲ, ଧୀରେ ଚାଲ, ଆମେ ଯାଉଛୁ ଏବେ। ଆରେ କ'ଣ କିଛି ଛାଡ଼ିନ ତ? ଦେଖିଦେବା। ଦେଖ ଭାଇ, ଅନ୍ଧାର ହେଇଗଲାଣି ଏପଟେ। ଦେଖ ଭାଇମାନେ, ଆମେ ଯାଉଛୁ ଏବେ, ପୁରା ରାତି ହେଇଗଲାଣି। ଏଟା ଭୂତ କିରେ? ଭୂତ ପୁରା ଆସୁଛି ରେ। ଅନ୍ଧାର ହେଇଗଲାଣି, ଆମେ ଯାଉଛୁ। Bike light.